ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ସନ୍ଧ୍ୟା ଷ୍ଟଡି ସେଣ୍ଟରର ଆଉ ଏକ ନ୍ୟୁ ଭିଡ଼ିଓକୁ। ଏହି ଭିଡ଼ିଓରେ ଆପଣମାନଙ୍କ ପରୀକ୍ଷା ଉପଯୋଗୀ ବିପରୀତ ଶବ୍ଦ ଉପରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ଯାହା ପରୀକ୍ଷାରେ ନିଶ୍ଚୟ ଆସିବ। ତ ଭିଡ଼ିଓଟିକୁ ସ୍କିପ୍ ଜମା ବି କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଟ୍ରାଏ କରନ୍ତୁ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିସାରିବା ପରେ ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। କୋଶ୍ଚିନ୍ ନମ୍ବର 1, ପ୍ରାଚୀ ଶବ୍ଦର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ ପ୍ରତୀଚି, ଅପସନ୍ ବି ଅପ୍ରାଚୀ, ଅପସନ୍ ସି ଅତିପ୍ରାଚୀ, ଅପସନ୍ ଡି ନପ୍ରାଚୀ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ପ୍ରତୀଚି। କୋଶ୍ଚିନ୍ ନମ୍ବର 2, ପଚରା ଶବ୍ଦର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ ନପଚାର, ଅପସନ୍ ବି ଅପଚରା, ଅପସନ୍ ସି ଉପଚାର, ଅପସନ୍ ଡି ଆପଚରା। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଅପଚରା। କୋଶ୍ଚିନ୍ ନମ୍ବର 3, ବିହିତ ଶବ୍ଦର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ ଅନିହିତ, ଅପସନ୍ ବି ଅନିହିତ, ଅପସନ୍ ସି ଅବିହିତ, ଅପସନ୍ ଡି ନବିହିତ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଅବିହିତ। କୋଶ୍ଚିନ୍ ନମ୍ବର 4, ଆୟତ ଶବ୍ଦର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ ଜାତ, ଅପସନ୍ ବି ଅଣାୟତ, ଅପସନ୍ ସି ଆୟତ, ଅପସନ୍ ଡି ଅଣାୟତ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଅଣାୟତ। କୋଶ୍ଚିନ୍ ନମ୍ବର 5, କୁଟିଳ ଶବ୍ଦର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ ଜଟିଳ, ଅପସନ୍ ବି ସରଳ, ଅପସନ୍ ସି ଅକୁଟିଳ, ଅପସନ୍ ଡି କର୍କଶ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ସରଳ। କୋଶ୍ଚିନ୍ ନମ୍ବର 6, ନିର୍ଦ୍ଦୟ ଶବ୍ଦର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ ସଦୟ, ଅପସନ୍ ବି ଘୃଣା, ଅପସନ୍ ସି ଅନିର୍ଦ୍ଦୟ, ଅପସନ୍ ଡି କଷ୍ଟ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ସଦୟ। କୋଶ୍ଚିନ୍ ନମ୍ବର 7, ପ୍ରକୃତି ଶବ୍ଦର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ ବିକୃତି, ଅପସନ୍ ବି ଅବିକୃତିକ, ଅପସନ୍ ସି ଅପ୍ରକୃତି, ଅପସନ୍ ଡି ଆକୃତି। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ବିକୃତି। କୋଶ୍ଚିନ୍ ନମ୍ବର 8, ପ୍ରତ୍ୟୁଷ ଶବ୍ଦର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ ଉଷା, ଅପସନ୍ ବି ନିଶି, ଅପସନ୍ ସି ପ୍ରଦୋଷ, ଅପସନ୍ ଡି ପ୍ରତ୍ୟୁଷା। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ପ୍ରଦୋଷ। କୋଶ୍ଚିନ୍ ନମ୍ବର 9, ଗୃହୀତ ଶବ୍ଦର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ ତ୍ୟକ୍ତତା, ଅପସନ୍ ବି ତ୍ୟକ୍ତ, ଅପସନ୍ ସି ଗୃହୀତା, ଅପସନ୍ ଡି ଗ୍ରହୀତା। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ତ୍ୟକ୍ତ। କୋଶ୍ଚିନ୍ ନମ୍ବର 10, ଠିକଣା ଶବ୍ଦର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ ଅଠିକଣା, ଅପସନ୍ ବି ବେଠିକଣା, ଅପସନ୍ ସି ନାଠିକଣା, ଅପସନ୍ ଡି ଠିକ୍ ଠିକଣା। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ବେଠିକଣା। କୋଶ୍ଚିନ୍ ନମ୍ବର 11, ଦୁର୍ଭିକ୍ଷ ଶବ୍ଦର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ ଅଘଟଣ, ଅପସନ୍ ବି କୁଭିକ୍ଷ, ଅପସନ୍ ସି ଅନାହାର, ଅପସନ୍ ଡି ସୁଭିକ୍ଷ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ସୁଭିକ୍ଷ। କୋଶ୍ଚିନ୍ ନମ୍ବର 12, ତରଳ ଶବ୍ଦର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ ମୋଟା, ଅପସନ୍ ବି ଅଘନ, ଅପସନ୍ ସି ଘନ, ଅପସନ୍ ଡି ବସ୍ତୁ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଘନ। କୋଶ୍ଚିନ୍ ନମ୍ବର 13, ସଂକ୍ଷେପ ଶବ୍ଦର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ ସାର, ଅପସନ୍ ବି ଅନନ୍ତ, ଅପସନ୍ ସି ବିସ୍ତାର, ଅପସନ୍ ଡି ବ୍ୟାପ୍ତ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ବିସ୍ତାର। କୋଶ୍ଚିନ୍ ନମ୍ବର 14, ଶୋଭନୀୟ ଶବ୍ଦର ବିପରୀତ ଶବ୍ଦଟି ଲେଖ।
ଅପସନ୍ ଏ ଆଶୋଭନୀୟ, ଅପସନ୍ ବି ଅସୁନ୍ଦର, ଅପସନ୍ ସି ସୁନ୍ଦର, ଅପସନ୍ ଡି ଅନାଦର। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଆଶୋଭନୀୟ। କ୍ୱେଶ୍ଚିନ୍ ନମ୍ବର 15, ସଜ ଶବ୍ଦର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ ତଟକା, ଅପସନ୍ ବି ବାସି, ଅପସନ୍ ସି ତାଜା, ଅପସନ୍ ଡି ବାସି। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ବାସି। କ୍ୱେଶ୍ଚିନ୍ ନମ୍ବର 16, ତୋଷ ଶବ୍ଦର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ ନିର୍ଦ୍ଦୟ, ଅପସନ୍ ବି କ୍ରୋଧ, ଅପସନ୍ ସି ରୋଷ, ଅପସନ୍ ଡି ଅତୋଷ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ରୋଷ। କ୍ୱେଶ୍ଚିନ୍ ନମ୍ବର 17, ସୁପ୍ତ ଶବ୍ଦର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ ଅସୁପ୍ତ, ଅପସନ୍ ବି ଜାଗ୍ରତ, ଅପସନ୍ ସି ଅଜାଗ୍ରତ, ଅପସନ୍ ଡି ନିଦ୍ରିତ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଜାଗ୍ରତ। କ୍ୱେଶ୍ଚିନ୍ ନମ୍ବର 18, ପ୍ରଶଂସା ଶବ୍ଦର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ ସ୍ତୁତି, ଅପସନ୍ ବି କୁତ୍ସା, ଅପସନ୍ ସି ନିନ୍ଦା, ଅପସନ୍ ଡି ଶ୍ରଦ୍ଧା। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ନିନ୍ଦା। କ୍ୱେଶ୍ଚିନ୍ ନମ୍ବର 19, ଶତ୍ରୁ ଶବ୍ଦର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ ଅରି, ଅପସନ୍ ବି ରିପୁ, ଅପସନ୍ ସି ମିତ୍ର, ଅପସନ୍ ଡି ଅଶତ୍ରୁ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ମିତ୍ର। କ୍ୱେଶ୍ଚିନ୍ ନମ୍ବର 20, ଝଙ୍କାଳିଆ ଶବ୍ଦର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ କଙ୍କାଳିଆ, ଅପସନ୍ ବି ଅଝଙ୍କାଳିଆ, ଅପସନ୍ ସି ଥୁଣ୍ଟା, ଅପସନ୍ ଡି ଆଥୁଣ୍ଟା। ଏହି କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ ରହିଲା। ଆପଣମାନଙ୍କ ଭିତରୁ କେଉଁମାନେ ଏହାର ସଠିକ୍ ଉତ୍ତରଟି ଜାଣିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ।